କେନ୍ଦୁଝର ସଦର ଥାନାର ତଳକମ୍ପଢ଼ି ଗାଁର ଜଲାସାହିରେ ବ୍ୟାପକ ପରିମାଣର ଅଫିମ ଚାଷକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କଲା ପୋଲିସ, ବନ ଓ ଅବକାରୀ ବିଭାଗ। ଅଫିମ ମାଫିଆମାନେ ନିରୀହ ଗରିବ ଆଦିବାସୀମାନଙ୍କୁ ଏହା ଚାଇନା ଶାଗ ଓ ଏହାକୁ ଚାଷ କଲେ ବ୍ୟାପକ ରୋଜଗାର ହେବାର ପ୍ରଲୋଭିତ କରି ଅଫିମ ଚାଷ କରିଥିଲେ। ଏପରିକି ଏହାର ମଞ୍ଜି ମଧ୍ୟ ସେମାନେ ଯୋଗାଇ ଦେଇଥିଲେ ଓ ଗାଁ ସାରା ଲୋକେକୁ ମଧ୍ୟ ଏହା ଚାଷ କରିବାକୁ ପ୍ରବର୍ତ୍ତାଇଥିଲେ। ଆଜି ଯେତେବେଳେ ଗାଁରେ ପୋଲିସ, ବନ ଓ ଅବକାରୀ ବିଭାଗର ଟିମ୍ ପହଞ୍ଚିଲା, ତାଙ୍କୁ ଦେଖି ଗାଁ ଲୋକ ତାଜୁବ ହୋଇଯାଇଥିଲେ। ଏଠାରେ ଅଫିମ ଚାଷ ଏକଦମ ସୁଚିନ୍ତିତ ଏବଂ ସୁକଳ୍ପିତ ଉପାୟରେ କରାଯାଇଛି। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅଫିମ ଚାଷ ପାଇଁ ଗଛ ସବୁକୁ ଧାଡ଼ି ଧାଡ଼ିରେ ଲଗାଯାଇଛି, ସେଥିରେ ପାଣି ଦେବା ପାଇଁ ସିଆର କରାଯାଇଛି ଓ ପାଖ ପାହାଡ଼ରୁ ବୋହି ଆସୁଥିବା ଚିରସ୍ରୋତା ଧୁମକାସ ନାଳରୁ ପାଣି ଆଣି ମଡ଼ାଯାଉଛି। ଫଳରେ ଅଫିମ ଚାଷ ସବୁ ହୃଷ୍ଟପୁଷ୍ଟ ହୋଇ ଫୁଲ ଓ ଫଳ ହୋଇଛି। ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, ମାଫିଆମାନେ ମାଲେ।
ମୁଁ ବି ପଚାରୁଥିଲି ସେମାନଙ୍କୁ ଗୋଟେ, ଏଗୁଡ଼ା ଚାଇନା ଶାଗ, ନୂଆ ବିହନ ଆସିଛି ବିହାର ଆଡ଼ୁ ବୋଲିକି କହୁଥିଲେ। ଏଇଟା ପ୍ରାୟ ଏଇନା ଫୁଲ ହେଲାନି, ମାନେ 2.5 ମାସ କେତେ ହେଇଗଲାଣି। ଆଉ ଏଇ ତଳକମ୍ପଟିରେ ଆଉ ସେମିତି କିଛି ନାହିଁ, ଖାଲି ଏଇଟା ପ୍ରଥମ।
ସାର୍, ଏଟା କ'ଣ ଗଛରେ କହିଲେ ଚାଇନା ଗଛଟା, ବଡ଼ ଚାଇନାଟା, ଏଟା ତେଲ ହବ ବୋଲି ପଚାରିଲେ। ଆଉ ତାପରେ କହିଲେ ଆମେ ବିହନ ଦେବୁ ଆମକୁ, ତାର ଫଳ ହେଇଯାଉ, ମଞ୍ଜି ହେଇଯାଉ, ଆମେ ବିହନ ଦେବୁ ବୋଲି କହୁଥିଲେ। ଜାଣିନାହାନ୍ତି ଆମେ, ଏଟା ଯିଏ ଲଗେଇଛି ଏଟା ସିଏ ଜାଣିଥିବ, ଆମେ ତ ଚାଇନା ଗଛ ବୋଲି ଜାଣୁ।
ତୁ ସେଠି ବସିଥାଉଁ, ତାପରେ ଯେମିତି ପଚାରିକିରି ଆମେ ଛେଳି ଯେତେ ବଡ଼ ଖେଦି ଆଣୁ ବୋଲୁଛୁ, ଆପଣଙ୍କର ଗାଡ଼ି ଲମ୍ବି ଆସିଲା। ତାପରେ କ'ଣ ହେଲା କ'ଣ ହେଲା, ସେଠୁ ଠିଆ ହେଇ ଆମେ ଦେଖୁଛୁ, ଆପଣ ପଳେଇ ଆସିଲେ। ସେଠୁ ବର୍ତ୍ତମାନ ମୁଁ ବି ତମର ସାଙ୍ଗରେ ସେଇଠି ଛେଳି ରଖିକରି ଏଇନା ବର୍ତ୍ତମାନ ବି ତମ ସାଙ୍ଗରେ।
କିଏ ଗଛ ଲଗେଇଛି ବୋଲି କେମିତି
ଜାଣିପାରୁନି ଆମେ?
ତମେ ତ ଏ ଗାଁର, କେମିତି ଜାଣିବନି ଏଠି ଚାଷ ହଉଛି, କିଏ କରୁଛି କେମିତି ଜାଣିବନି?
ଚାଷ କରୁଛନ୍ତି ମୁଣ୍ଡା ଭାଇ ମାନେ ଆଜ୍ଞା, ତାଙ୍କର ଜମି ବାଡ଼ି ମାନେ, କିନ୍ତୁ ସେ ମୁଣ୍ଡା ମାନଙ୍କର କାର ଜାଗା କାର ନାହିଁ ସେଟା ଆମେ ଜାଣିପାରୁନି।
ପାଣି କୋଉଠୁ ଆସୁଛି?
ପାଣି ଆଜ୍ଞା ଧୁମକା ନେଶା।
ହଁ, ଖବର ପୋଲିସ ରିକ୍ୱିଜିସନ୍ ବଳରେ SDM ଆମକୁ ଡେପୁଟେସନରେ ପଠାଇଛନ୍ତି, ଡେପୁଟ କରିଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଏକ୍ସାଇଜ୍ ଡିପାର୍ଟମେଣ୍ଟ କନଫର୍ମ ହେଉଛି ଯେ ଏ ଅଫିମ ଗଛ ବୋଲି, ତେଣୁ ଏ ଜିନିଷ ସବୁ ଡେଷ୍ଟ୍ରୟ କରୁଛୁ, ଡେଷ୍ଟ୍ରୟ କରି ପଡ଼ିକି ନଷ୍ଟ।
ହଁ, ଦେଖନ୍ତୁ, ଆଜି ଆମର ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ଥିଲା ଯେ ଗୋଟେ କମ୍ପୋଡି ଗାଁ ୟା ପାଖାପାଖି ଗୋଟେ ଅଫିମ ଚାଷ ହେଉଛି ବୋଲି। ତ ଆମର multidisciplinary squad, police, forest, executive magistrate and excise ଆଜି ଭୋର ସକାଳୁ ଚଢ଼ାଉ କରୁଥିଲେ ଏବଂ ଆପ୍ରୋକ୍ସିମେଟଲି 50ରୁ 60 ଡିସମିଲରେ ଗୋଟେ ଚାଷ ହେଇଥିଲା, ଅଫିମ ଚାଷ ହେଇଥିଲା। ଆଉ ନମ୍ବର ଅଫ୍ ପ୍ଲାଣ୍ଟସ୍ ହିସାବରେ ସେଇଟା 1600 ପାଖାପାଖି ହେବ। ସେଟାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ୱାନ୍ସ ସେଇଟା ଯଦି ପ୍ରଡକ୍ସନ୍ ହେଇକି ବିକ୍ରି ହେଇଥାନ୍ତା, ମାର୍କେଟରେ ଲକ୍ଷାଧିକ ଟଙ୍କା ବି ହେଇଥାନ୍ତା ଏଇଟା।